ସୀମାଞ୍ଚଳ, ପୁଣି ପୁରୀରୁ 16 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ବର୍ତ୍ତମାନ ଯେଉଁ କରୋନା ପଜିଟିଭକୁ ନେଇକି ପୁରୀରେ ଆଜି ପୁଣି ପଜିଟିଭ ବଢ଼ିବାରେ ଲାଗିଛି, ତା ଗ୍ରାଫିକ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ସୁଦ୍ଧା 65 ଥିଲାବେଳେ ଜିଲ୍ଲାରେ, ଆଜି ପୁଣି 16 ଯୋଡ଼ି ହେଇଯାଇଛି। ମୋଟ କହିପାରିବା 81 ବର୍ତ୍ତମାନ ରହିଛି। ଏବଂ ପୁରୀ ସହର କଥା ଯଦି କହିବା, ପୁରୀ ସହରର 7 ପଜିଟିଭ ଥିବାବେଳେ, ପୁରୀ ସହର 7 ପଜିଟିଭ ଥିବାବେଳେ, ତାପରେ ଗତ ଗୋଟେ ପ୍ରଥମ ଯେଉଁ ପିପିଲି କେସ୍ ଥିଲା, ସିଏ ସୁସ୍ଥ ହୋଇସାରିଛନ୍ତି ଏବଂ 6 ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ କହିପାରିବା, ଯେଉଁ ପଜିଟିଭର ଗ୍ରାଫିକ୍ସ ବଢ଼ୁଥିବା ବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ଏବଂ ଆଶଙ୍କା ସଞ୍ଚାର ହେଇଛି। କିନ୍ତୁ ଆମେ କହିପାରିବା, ଯେହେତୁ ସମସ୍ତେ ପ୍ରବାସୀ ଓଡ଼ିଆ ବୋଲି କୁହାଯାଉଛି ଏବଂ ଆଜି ଯେଉଁ 16 ସଂଖ୍ୟା ରହିଛି, ସେମାନେ ତ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବୋଲି କୁହାଯାଇଛି ଏବଂ କିଏ ସୁରତ ଫେରନ୍ତା ତ କିଏ ପଶ୍ଚିମବଙ୍ଗ ଫେରନ୍ତା ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ଗ୍ରାଫିକ୍ସ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯେହେତୁ ପ୍ରତ୍ୟେକ ଦିନ, ଗତକାଲି ମଧ୍ୟ 16 17 ବଢ଼ିଥିବା ବେଳେ ଆଜି ପୁଣି ଯେଉଁ 16 ବଢ଼ିଛି, ୟାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଏଇ ସମସ୍ତ ଯେଉଁ ପଜିଟିଭକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆବଶ୍ୟକ ହେଲେ ଘରୁ ବାହାରକୁ ଆସନ୍ତୁ। ଏଭଳି ଭାବରେ ସଚେତନତାର ବାର୍ତ୍ତା ଦିଆଯାଉଛି କୋଭିଡ଼-19କୁ ନେଇକି। ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ରହୁଛି, ସେ ଗାଇଡ଼ଲାଇନ୍କୁ ମାନିବାକୁ ମଧ୍ୟ ସମସ୍ତଙ୍କୁ କୁହାଯାଉଛି। ତେବେ ଯାହା ଆମ ପାଖରେ ସୂତ୍ର, ବିଶ୍ୱ ସୂତ୍ର ସୂଚନା ମିଳିଛି ଯେ ପୁରୀ ସହରରେ ଯେଉଁ ଆଜିର ସଂଖ୍ୟା ଯେଉଁ ବଢ଼ିଛି, ପୁରୀ ସହରରେ ମଧ୍ୟ ଏଥିରେ ଯୋଡ଼ି ହେଇଯାଇଛି ବୋଲି କୁହାଯାଉଛି। ତେବେ ଜିଲ୍ଲାରୁ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆ ଭାବରେ ଜିଲ୍ଲାରୁ ମଧ୍ୟ ଯେଉଁ ଆଜି ସଂଖ୍ୟାରେ ମଧ୍ୟ ରହିଛି। ତେବେ ଯାହା ହେଉନା କାହିଁକି, ତମାମ ତଥ୍ୟ ପାଇଁ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବ୍ୟବସ୍ଥିତ ଭାବେ ରଖାଯାଇଛି ଏବଂ ସେଠି ମଧ୍ୟ ଆଲର୍ଟ ରହିଛନ୍ତି, ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି ଏଠି। ଏବଂ ଅନ୍ୟପଟେ କହିବା, ଯେହେତୁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଚାଲିଛି ଏବଂ ସେହି ସମୟରେ ପଜିଟିଭର ଗ୍ରାଫିକ୍ ଯେତେବେଳେ ବଢ଼ିବାକୁ ଲାଗିଛି, ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଛି ଏବଂ ଭୟ ମଧ୍ୟ ସଞ୍ଚାର ରହୁଛି। ତେବେ ଏହି ସମସ୍ତ ଭୟକୁ ମଧ୍ୟ ଭୟ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ସତର୍କ କରାଯାଉଛି ଏବଂ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଅନ୍ୟପଟେ ସମସ୍ତେ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କର ଯାହା ନିବେଦନ ରହୁଛି ସମସ୍ତଙ୍କୁ। ଏବଂ ତେବେ ଯାହା ହେଉନା କାହିଁକି, ଯେଉଁ ଗତକାଲି ସୁଦ୍ଧା 65 ଜିଲ୍ଲାରେ ପଜିଟିଭ୍ ଥିବାବେଳେ ଆଜି ପୁଣି ଯେଉଁ 16 ଯୋଡ଼ି ହେଇଛି, ମୋଟ ପଜିଟିଭ୍ ସଂଖ୍ୟା ହେଉଛି 81 ରହିଛି। ମୋଟ ପଜିଟିଭ୍ ସଂଖ୍ୟା 81 ରହିଛି। ତେବେ ପୁରୀ ସହର 7 ସଂଖ୍ୟା ଥିଲାବେଳେ ଜଣେ ସୁସ୍ଥ ଅଛନ୍ତି ଏବଂ 6 ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।